ଦୋସ୍ତ, ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଆଉ ଏକ ଜବରଦସ୍ତ ଖୁସି ଖବର, ଯାହା ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ଯାହା ମୁଁ କହିବାକୁ ଯାଉଛି ଫେସବୁକ୍ ଆପ୍ସ ଉପରେ। କିନ୍ତୁ ଫେସବୁକ୍ ଆପ୍ସ ଆଜି ଆପଣମାନଙ୍କ ପାଇଁ ଏଇ ବ୍ୟସ୍ତବହୁଳ ଜୀବନରେ ବହୁତ କାମରେ ଆସୁଛି। ଦେଖନ୍ତୁ କେମିତି, ଚାଲନ୍ତୁ ତାକୁ ଓପନ୍ କରିନେବା। ତା ପୂର୍ବରୁ ମୋର ଏଇ ଚ୍ୟାନେଲଟାକୁ ଜବରଦସ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ମୁଁ ଓପନ୍ କରି ଦେଖାଇ ନେଉଛି। ଫେସବୁକ୍ ଆପ୍ସ ଓପନ୍ କରିନେବା। ଓପନ୍ କଲା ପରେ ଦେଖନ୍ତୁ ଏଇ ସପିଂ ଭଳିଆ ଗୋଟେ ଜିନିଷ ପଳେଇ ଆସିବ ଏଇଠି। ଯଦି ଆପଣମାନଙ୍କର ଫେସବୁକ୍ ଆପ୍ସକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ, ଏଇ ସୁବିଧାଟା ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଏଇଟାକୁ ଓପନ୍ କରିନେବା। ଓପନ୍ କଲା ପରେ ଆପଣମାନେ ଦେଖିପାରିବେ ନିଶ୍ଚିତ ବହୁତ ଗୁଡ଼ିଏ କ୍ୟାଟେଗୋରୀ ପଳେଇ ଆସିବ। ଦେଖନ୍ତୁ, ଯଦି ଆପଣ କିଛି ଜିନିଷ ବିକିବାକୁ ଚାହୁଁଛନ୍ତି, ମାନେ କ୍ୱିକର୍ ଭଳିଆ ଫେସବୁକ୍ ମଧ୍ୟ କିଛି ଅପଡ଼େଟ୍ ଦେଇଛି, ଯେମିତି କ୍ୱିକର୍, OLX, ପୁରୁଣା ଜିନିଷ କିଣା ବିକା କରିପାରିବେ, ନୂଆ ଜିନିଷ ବି ପାଇପାରିବେ। ତ ଏଠି ଆପଣଙ୍କର ଯେଉଁ ଜିନିଷ ବିକିବାକୁ ଚାହୁଁଛନ୍ତି, ଏଠି ଆପଣ ଅପଲୋଡ଼ କରିପାରିବେ। ଓପନ୍ କରି ଦେଖାଉଛି। ଏବଂ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ ଜିନିଷ, ଗାଡ଼ି, ମୋଟର ସାଇକେଲ କିଛି କିଣିବାକୁ ଚାହୁଁଛନ୍ତି, ଏଠି ଭେହିକିଲ୍ସରେ ଦେଖାଇ ପାରିବେ। ଦେଖନ୍ତୁ, କିଛି ପୁରୁଣା ମୋଟର ସାଇକେଲ କି ଗାଡ଼ି ସବୁ ବିକ୍ରି ଅଛି। ଆପଣମାନେ ଚାହିଁଲେ ତାକୁ ଫଲୋ କରି କିଣିପାରିବେ। ବ୍ୟାକ୍ କରିନେବା। ଯଦି କିଛି ଘର ଫର କି ହୋମ୍ ରେଣ୍ଟ ନେଉଛନ୍ତି, ଏଠି ପାଇପାରିବେ। ଫର୍ ସେଲ୍ ପାଇଁ ଏଠି କିଛି ଅଛି। ଦେଖନ୍ତୁ, ତଳକୁ ଆମେ ପଳାଇବା। ଏଠି ଆପଣ ଯାହା ଚାହିଁଲେ କିଣିପାରିବେ। ଦେଖନ୍ତୁ, ଏଠି ଚପଲ, ମୋବାଇଲ ଫୋନ୍, ଇୟରଫୋନ୍, ସାର୍ଟ, ମଧ୍ୟ ଯାହା ଆପଣ ଯାହା ଖୋଜିବେ, ଫେସବୁକ୍ ଆପଣମାନଙ୍କ ପାଇଁ ଏଇ ଖୁସି ଖବର ଗୋଟେ ବହୁତ ଜବରଦସ୍ତ ନେଇକି ଆସିଛି, ଯାହା ଆପଣମାନେ ଚାହିଁଲେ ମଧ୍ୟ ଫେସବୁକ୍କୁ ୟୁଜ୍ କରି ଆପଣମାନେ କିଛି ଜିନିଷ ମଗାଇ ପାରିବେ। ସବୁ ପ୍ରକାର ଜିନିଷ ଫେସବୁକ୍ରେ ଉପଲବ୍ଧ ହେଇଛି। ଯାହା ଫେସବୁକ୍ ଗୋଟେ ପପୁଲାର ଆପ୍ସ, ସେ ଯଦି ଏଭଳିଆ ଲଞ୍ଚ କରିଛି, କାହିଁକି ଆମେ ତା'ର ସୁବିଧାର ଲାଭ ଉଠାଇ ପାରିବାନି? ଏଇ ଥିଲା ଆଜି ଆପଣମାନଙ୍କ ବହୁତ ବଡ଼ ଗୋଟେ ଖୁସି ଖବର।